ଆଜି ମୁଁ ଆଣିଛି ସମସ୍ତଙ୍କ ଫେଭରାଇଟ୍ ଆଳୁ ପରଟା। Soft dough, crispy outer layer ଭିତରେ ଫୁଲ୍ ଷ୍ଟଫିଂ ଆଳୁ ମସଲା। ବାଇଟ୍ କଲେ ଟେଷ୍ଟ ଡବଲ୍। ସ୍କୁଲ ଟିଫିନ୍ ପାଇଁ ପରଫେକ୍ଟ ଅପସନ୍ ଆଉ ଫ୍ୟାମିଲି ଡିନର୍ ପାଇଁ ମଧ୍ୟ ମସ୍ତ ଚଏସ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମି କିଚେନ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତେବେ ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ଆରମ୍ଭ କରିବା। ଆଳୁ ପରଟା ତିଆରି କରିବା ପାଇଁ ମୁଁ ଏଠି ସବୁ କ'ଣ ମସଲା ୟୁଜ୍ କରୁଛି, ଆସନ୍ତୁ ଜାଣିବା। ଏ ମସଲା ପାଇଁ ମୁଁ କିଛି ରସୁଣ ନେଇଛି, ଅଳ୍ପ କିଛି ଜିରା ନେଇଛି, ଆଉ ଅଳ୍ପ କିଛି ଅଦା ନେଇଛି ଏବଂ 3ଟି କଞ୍ଚା ଲଙ୍କା ନେଇଛି। ଏହାର ଗୋଟେ ପେଷ୍ଟ ତିଆରି କରିବା, କିନ୍ତୁ ଏହାକୁ ସ୍ମୁଥ୍ ପେଷ୍ଟ ତିଆରି କରିବାନି, ଆର ଦରଦରିଆ ପେଷ୍ଟ ତିଆରି କରିବା। ଦେଖନ୍ତୁ, ପୁରା ପେଷ୍ଟ କରିକି ନେଇ ଆସିଲି, କିନ୍ତୁ ପେଷ୍ଟଟା ଠିକ୍ ଏଇଭଳିଆ ଟାଇପ୍ର ହେବା କଥା, ଦରଦରିଆ ଟାଇପ୍ର ପେଷ୍ଟଟା ହେବା କଥା। ଆମେ ଚିକଣ କରି ବାଟିବାନି। ଚିକଣ କରି ବାଟିଲେ ଆଳୁ ପରଟାର ଯେଉଁ ମସଲାଟା ଷ୍ଟଫିଂ କରିବା, ସେ ମସଲାଟା ଭଲ ଲାଗିବନି। ଏଇଭଳିଆ ମସଲାଟା ବାଟି ହେଇଥିବା ଦରକାର। ଆଳୁ ପରଟା ପାଇଁ ମୁଁ ଏଠି 5ଟି ସିଝା ଆଳୁ ନେଇଛି। ଆର ଚୋପା ଛଡ଼େଇ ନେବି। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ନେଇଛି, ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଆଳୁ ଏଠି ୟୁଜ୍ କରିବେ।
ଏଠି ମୁଁ ଆଳୁ ସବୁକୁ ଛଡ଼େଇ ନେଇଛି। ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଏଠି ଆଳୁକୁ ଲକ୍ଷ୍ୟ କରି ମୁଁ ଏଠି ଲୁଣ ଦେଇଛି ଆବଶ୍ୟକ ଅନୁସାରେ। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ କମ୍ ବେଶୀ କରିବେ। ତାକୁ ସବୁ ମ୍ୟାସ୍ କରିଦେବା। ଗୋଟେ କଢ଼ା ନେଇଛି, ସେଥିରେ କିଛି ଅଳ୍ପ କିଛି ତେଲ ଦେଇଛି। ସେଠି ମିଡ଼ିୟମ୍ ତେଲ ମୋର ଗରମ ହେଇଗଲାଣି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏଇ ଆଳୁ ମସଲା, ଚାଟ୍ ମସଲା ୟୁଜ୍ କରିବା। ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଯେଉଁ ବାଟି ରଖିଥିଲୁ ଯେଉଁ ମସଲାଟା, ଦରଦରିଆ ମସଲାଟା ଏଥିରେ ଦେଇଦେବା ଆଉ ଆକୁ ଭଲ ଭାବରେ କଷି ନେବା। ଏଇ ଟାଇମ୍ରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏଠି ଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ହଳଦୀ ଗୁଣ୍ଡ ଆଡ଼୍ କରିବେ। ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏଇ ଟାଇମ୍ରେ କରି ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ।
ତାପରେ ମସଲା ସବୁକୁ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ ପ୍ରାୟ କଷି ହେଇଗଲାଣି, ପୁରା ମସଲାର ତେଲ ଛାଡ଼ିଗଲାଣି। ତାପରେ ଚକଟା ଆଳୁ ସବୁ ଏଥିରେ ପକାଇ ନେବା। ତାପରେ ସେଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା।
ଏଠି ମୋର ଆଳୁ ମସଲାଟା ପୁରା ରେଡ଼ି ହେଇଗଲା।
ଏଠି ମୁଁ ଅଟା ପୂର୍ବରୁ ଚକୁଡ଼ି ଦେଇଥିଲି। ନର୍ମାଲ୍ ଯେମିତି ରୁଟି କଲାବେଳେ ଚକଡ଼ନ୍ତି, ସେଇଭଳିଆ ହିଁ ଚକୁଡ଼ା ହେବ।
ଏହିପରି ଭାବରେ ମୁଁ ସବୁ ଆଳୁ ପରଟା ଯାକ କରିନେଇଥିଲି। ଆଜି ଆପଣମାନେ ଦେଖିଲେ ସୁପର ଟେଷ୍ଟି ଆଳୁ ପରଟା ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆସନ୍ତା ଭିଡ଼ିଓରେ ଆଉ ନୂଆ ମଜାଦାର ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ଆନନ୍ଦରେ ରୁହନ୍ତୁ, ଖୁସିରେ ଖାଆନ୍ତୁ। ଜୟ ଜଗନ୍ନାଥ।